Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, OSSP ଆଇଆର୍ବିରେ ଯାହା ଚାଲିଛି କିଛି ଠିକ୍ ଚାଲିନାହିଁ। କ'ଣ ଭୁଲ ହେବ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଭିଡ଼ିଓଟି OSSP ଆଇଆର୍ବିର ସମସ୍ତ କ୍ୟାଣ୍ଡିଡେଟ୍ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନା କୌଣସି ୟୁଟ୍ୟୁବରଙ୍କ ଖିଲାଫରେ କହିବାକୁ ଯାଉଛି, ନା କୌଣସି ଓଭରେଜ୍ ପିଲାଙ୍କ ଖିଲାଫରେ କହିବାକୁ ଚାହୁଁଛି, ନା ବର୍ତ୍ତମାନ ଯେଉଁମାନେ ପ୍ରେଜେଣ୍ଟରେ ଆପ୍ଲାଏ କରିଛନ୍ତି ନା ସେମାନଙ୍କ ଖିଲାଫରେ କହିବାକୁ ଚାହୁଁଛି। ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ସେମାନେ କ'ଣ ଭାବିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି? ନା ସେମାନେ ଏକ୍ଜାମ୍ ଦେଉଛନ୍ତି, ନା ସେମାନେ ଫିଲ୍ଡ ଉପରେ ଅଛନ୍ତି। ତ ସେମାନଙ୍କର ପିଲାଙ୍କ ଏମିତି ହନ୍ତସନ୍ତ ହେଲେ ସେମାନଙ୍କୁ ମଜା ଲାଗୁଛି। OSSP IRB ଆସିଲା ପରେ ଆପଣମାନେ ଜାଣିଛନ୍ତି, ଏଥିରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ମିଳିନଥିଲା। ଯଦି ଓଭରେଜ୍ ପିଲାମାନଙ୍କୁ ଯଦି କୌଣସି ଏଜ୍ ରିଲାକ୍ସେସନ୍ ଦରକାର ଥିଲା, କାରଣ ଏଜ୍ ରିଲାକ୍ସେସନ୍ ତ ମିଳିବା ଦରକାର ନା। ମୁଁ କୌଣସି ଓଭରେଜ୍ ପିଲାଙ୍କ ଖିଲାଫରେ ମଧ୍ୟ କହୁନି। ଏଜ୍ ରିଲାକ୍ସେସନ୍ ମିଳିଥିଲେ ସମସ୍ତଙ୍କୁ ମିଳିବା ଦରକାର ଥିଲା। ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ମଧ୍ୟ ସେମ୍ ହେଇଥିଲା। ଯେଉଁ ଏଜ୍ ରିଲାକ୍ସେସନ୍ ମିଳିଥିଲା, ସେଇଟା ସବୁ ଓଡ଼ିଶାର ସବୁ ଓଭରେଜ୍ ପିଲାମାନଙ୍କୁ ମିଳିଥିଲା। କିନ୍ତୁ ଏଇଥର ଯେଉଁ ହେଲା OSSP ଆଇଆର୍ବିରେ, ଯେଉଁମାନେ କେସ୍ କରିଥିଲେ, ଯେଉଁମାନଙ୍କ ସାହାଯ୍ୟରେ ଯେଉଁମାନେ ସବୁ କେସ୍ କରିଥିଲେ, ସେମାନେ କେବଳ ଯେଉଁମାନେ କେସ୍ କରିଥିଲେ ସେମାନଙ୍କୁ ହିଁ ମିଳିଲା ଆପ୍ଲାଏ କରିବା ପାଇଁ। ତ ଯେହେତୁ ତାଙ୍କୁ ମିଳିଲା, ଏଇଟା ଅଲ୍ ଓଡ଼ିଶାକୁ ମିଳିବା କଥା ନା। ଜଷ୍ଟିସ୍ ସମସ୍ତଙ୍କ ପାଇଁ ଇକ୍ୱାଲ୍ ହେବା ଦରକାର। ତ ଯଦି ଓଭରେଜ୍ ପିଲାମାନଙ୍କୁ ମିଳିଲା, ତ ସମସ୍ତଙ୍କୁ ମିଳିବା କଥା, କିନ୍ତୁ ସମସ୍ତଙ୍କୁ ମିଳିଲା ନାହିଁ। ଯାହାଫଳରେ କିଛି ପିଲା ପୁଣି ପରେ ମଧ୍ୟ ଆଉ ଗୋଟେ ଗ୍ରୁପ୍ ହେଇ ଯେଉଁ କେସ୍ କରିଛନ୍ତି, ୟା ଫଳରେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣ ଡିସିସନ୍ ଆପଣମାନଙ୍କ ସହ ବି ଯାଇପାରେ, ଡିସିସନ୍ ଆପଣମାନଙ୍କ ଖିଲାଫରେ ବି ଯାଇପାରେ ଏଇଟା। କାରଣ ଯେହେତୁ ଏକ୍ଜାମ୍ ଡେଟ୍ ମଧ୍ୟ ଡିକ୍ଲେୟାର ହେଇସାରିଲାଣି। କିନ୍ତୁ ମୁଁ ଆପଣମାନଙ୍କୁ ଚାହୁଁନି, ଆପଣଙ୍କୁ ବି ଅଧିକାର ଅଛି, ଆପଣମାନେ ବି ଆପଣମାନଙ୍କର ହକ୍ ପାଇବା ଦରକାର। ଯେହେତୁ ମୁଁ ଆପଣମାନଙ୍କୁ କହୁଛି କି ବର୍ତ୍ତମାନ ସବୁଯାକ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି, ଏକ୍ଜାମ୍ ଡେଟ୍ ଆସିସାରିଲାଣି, ତ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିସାରିଲାଣି। ଯେଉଁମାନେ ପୂର୍ବରୁ କେସ୍ କରିଥିଲେ ସେମାନଙ୍କର ବି ଆଡ଼ମିଟ୍ କାର୍ଡ଼ ଆସିଛି। ତ କେଉଁଠି ନା କେଉଁଠି ଏବେ ଯେଉଁମାନେ କେସ୍ କରିଛନ୍ତି ସେମାନଙ୍କର ବି ଆସିବା କଥା। କିନ୍ତୁ ଯେଉଁ ଡିସିସନ୍ଟା ହେଲା, ସେଇଟା ସମସ୍ତଙ୍କ ପାଇଁ ଇକ୍ୱାଲ୍ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ଯେଉଁ କଥା ଚାଲିଛି, ଏକ୍ଜାମ୍ ଷ୍ଟେ ହେବ, ଏକ୍ଜାମ୍ ଷ୍ଟେ ହେବା ପାଇଁ ଯେଉଁ ମାନେ ପ୍ରୋସେସ୍ ସବୁ ଚାଲିଛି, ତ ଏକ୍ଜାମ୍ ଷ୍ଟେ ହେଲେ ସମସ୍ତଙ୍କର ଲସ୍ ହେବ, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନଙ୍କର ଏକ୍ଜାମ୍ ଷ୍ଟେ ହେଲା, ଏ ବର୍ଷ ତ ଏକ୍ଜାମ୍ ହେବାର ସମ୍ଭବ ନାହିଁ ନା। ଆର ବର୍ଷ ଯଦି ଏକ୍ଜାମ୍ ହେଲା ଆପଣମାନଙ୍କର, ଯଦି ଏଇ ମାସରେ ଷ୍ଟେ ହେଲା, ଆର ବର୍ଷ ଯଦି ଏକ୍ଜାମ୍ ହେଲା, ତ ଆପଣମାନଙ୍କର ମୋତେ କେଉଁଠି ନା କେଉଁଠି ଲାଗୁଛି ଆପଣମାନଙ୍କର ଯେତେ ବି ଓଭରେଜ୍ ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି, ସମସ୍ତଙ୍କୁ ହଟେଇ ଦେବାର ଚାନ୍ସ ମଧ୍ୟ ଅଛି। ଦରକାର ପଡ଼ିଲେ ଆପଣମାନେ ଯେତେ ବି କେସ୍ କରୁଛନ୍ତି, ଆପଣମାନଙ୍କ ସବୁ କେସ୍ ଖାରଜ ହେଇପାରେ। କାରଣ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିଛି। ଯେଉଁଟା ଆଟ୍ ଏ ଟାଇମ୍ ହେବାର ଥିଲା, ସେଇଟା ଫେଜ୍ ୱାଇଜ୍ ହେଇକି ହେଉଛି। ତ ଫେଜ୍ ୱାଇଜ୍ ହେଲେ ଆପଣମାନେ ପ୍ରୋବ୍ଲେମ୍ କ'ଣ ଆଗକୁ ଜାଣିପାରିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ଫ୍ରେସର୍ସ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ଏଜ୍ ଥିଲା, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେଇମାନଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଯେଉଁମାନେ ଓଭର ଏଜ୍ ପିଲା ଆପ୍ଲାଏ କରିବେ, ଆପଣମାନଙ୍କ ସାଙ୍ଗରେ ତ ଯେଉଁମାନେ ଆପ୍ଲାଏ କରିଛନ୍ତି ଆପଣମାନେ ଜାଣିଛନ୍ତି, ସେମାନଙ୍କ ଠିକ୍ ଅଛି। ବର୍ତ୍ତମାନ ଯେଉଁ ଓଭର ଏଜ୍ ପିଲା ଆପ୍ଲାଏ କରିବେ, ସେମାନେ କେଉଁଠି ନା କେଉଁଠି ଆପଣମାନଙ୍କର ଯେଉଁ ଲୋ କମ୍ପିଟିସନ୍ ବାଟାଲିୟନ୍ ଅଛି, ସେଇଠି ସବୁ ଆପ୍ଲାଏ କରିବେ। ତ ଏଇଟା ଆପଣମାନଙ୍କର କଟ୍ ଅଫ୍ ସେଇ ଜାଗାରେ ବହୁତ ଯିବାର ଚାନ୍ସ ଅଛି। କାରଣ ଯେହେତୁ ସେମାନେ ଓଭର ଏଜ୍ ପିଲା, ସେମାନଙ୍କ ଏକ୍ସପିରିଏନ୍ସ ଆପଣଙ୍କ ଠାରୁ ତ ଅଧିକା, ତ ସେମାନେ କମ୍ପିଟିସନ୍ ତ ଅଲରେଡ଼ି ବଢ଼ାଇବେ। ତ ଏଇଟା ଠିକ୍ ହେଉନାହିଁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଓଭର ଏଜ୍ ପିଲାଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ପ୍ରେଜେଣ୍ଟ ପିଲାଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଏବେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ। ତ ଯେଉଁଟା ହେବାର ଥିଲା, ଆଟ୍ ଏ ଟାଇମ୍ ହେବାର ଥିଲା। ତ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଯାହା ବି କରୁଛନ୍ତି, ଯେମିତି ସମସ୍ତଙ୍କୁ ଜଷ୍ଟିସ୍ ମିଳିବା ଦରକାର। ନମସ୍କାର।